ଦର୍ଶକ ବନ୍ଧୁ, ଗୋଟେ ନ୍ୟୁଜ୍, ଗୋଟେ ଖବର ଆମର ପାଖକେ ଆଇছে। ଉତ୍ତରପ୍ରଦେଶର ଗୋଟେ ଗାଁରେ ଉଭୟ ଦମ୍ପତିଙ୍କର ବିବାହ ଉତ୍ସବ ସରିଯାଇଛି। ପୁଅ ଝିଅର ଧୁମଧାମରେ ଭୋଜି ଭାତି ଅନେକ ମଜା ମଜଲିସ୍ ହେଇଛେ, ଖାନା ପିନା ସବୁ ସରିଯାଇଛେ। ଯିଏ ଯାହାର ଘରକେ କୁନୁଆ ମାନେ ଅତିଥି ମାନେ ବାହୁଡ଼ିଛନ୍, ପଲେଇଛନ୍, ଯାଇଛନ୍। ଆଉ ଯେନ୍ମାନେ ବି ରହିଛନ୍ ସେଇଦିନ ସେଇ ଘରେ ବିବାହ ଦମ୍ପତିଙ୍କର ଘରେ ବରପାତ୍ରଙ୍କର ଘରେ ଖାନା ପିନା ହେଇଛେ, ରାତିରେ ଏସ୍ ମଜା ମଜଲିସ୍ ହେଇଛେ। କିନ୍ତୁ ଗୋଟେ କଥା, ସେ ନବଦମ୍ପତି ମାନଙ୍କର ବିବାହ ଯେତେବେଳେ ସରିଯାଇଛେ, ରାତିରେ ତାଙ୍କର ମଧୁରାତ୍ରି କି ଚଉଠି ରାତି ହେଇଛେ, ସେଇ ସମୟାର କଥା ଆଜି ମୁଇଁ ଆପଣମାନଙ୍କୁ ଉପସ୍ଥାପନ କରୁଛେ। ପହିଲା ବରପାତ୍ର ଯେତେବେଳେ କନ୍ୟା ପାଖକେ ଯାଇଛେ, ତାଙ୍କର ମଧୁରାତି ସମୟା କଥା ସେତ୍କି ବେଲେ ଚଉଠି ରାତି କଥା, ସେଇ ନବବଧୂଟା ତାଙ୍କର ସ୍ୱାମୀକେ ବିୟର, ଗଞ୍ଜେଇ ଆଉ ଖସି ମାଂସ ମାଗିଛନ୍। ଦର୍ଶକ ବନ୍ଧୁ, ସେତେବେଳେ ଦୁହି କୂଳ ଏକାକାର ହେବାର ସମୟ ଭିତରେ ଯଦି ନବବଧୂ ବରପାତ୍ରକେ ବିୟର, ଗଞ୍ଜେଇ ଆଉ ଖସି ମାଂସ ମାଗୁଛେ, ବରାତ କରୁଛେ, ବରପାତ୍ର ଇ ସମୟରେ କାଣା କରବା? ଶୁନିକରି ନବବଧୂର କଥାକେ କେନ୍ ମୋଡ଼ରେ କେନ୍ ଚିନ୍ତାଧାରାରେ ନିଏ ରହେବା, ସେ ସମୟାର କଥା, ସେଇ ସ୍ଥାନ କାଳ ପାତ୍ରର କଥା ମୋତେ ବି ତାର ଉତ୍ତର ମୁଇଁ ଆପଣମାନଙ୍କୁ ଏଇ ଭିଡ଼ିଓ ତିନି ଦେଇନିପାରେ। କିନ୍ତୁ ଆପଣମାନେ ଆପଣମାନଙ୍କର ମତାମତ କାଣା, ଆପଣମାନଙ୍କର ଚିନ୍ତାଧାରା କାଣା, ଆପଣମାନଙ୍କର ବୟାନ କାଣା ଇ ପରିପ୍ରେକ୍ଷୀରେ? ଦର୍ଶକ ବନ୍ଧୁ, ଯେତେବେଳେ ବରପାତ୍ର ନବବଧୂର କଥା ଶୁଣିକରି ବରାତ କରୁଥିବା ଗଞ୍ଜେଇ, ବିୟର ଆଉ ଖସି ମାଂସ ମାଗୁଥିବା ସମୟାନ ଚକିତ ହେଇଛନ୍ ସେଇ ବରପାତ୍ର, ଆଉ ସିଧା ସେ ତାଙ୍କର ପାଖର ଥାନାକେ ଯାଇକରି ଏଫଆଇଆର୍ ଦେଇଛନ୍, କେସ୍ କରିଛନ୍, ତାଙ୍କ ନାଁରେ ମାମଲା ରୁଜୁ କରିଛନ୍। ଇ ଜାଗାରେ ସେଇ ନବବଧୂର ବାପା ମା ଆଇଛନ୍, ତାଙ୍କର ବନ୍ଧୁ ପରିଜନ ଆଇଛନ୍, ବରପାତ୍ରର ବାପା ମା ଆଇଛନ୍, ବନ୍ଧୁ ପରିଜନ ଆଇଛନ୍। ପୋଲିସ ଆଗରେ ଜେରା ହେଇଛେ। ଯେତେବେଳେ ସବୁ ଜେରା ହେଇସାରିଲା ପରେ ସେଇ ନବବଧୂଟା ନବବଧୂ ନୁହେଁ, ସେ ଇନ ପ୍ରମାଣିତ କରି ଦିଆଯାଇଛେ ସେଇ ନବବଧୂଟା ଗୋଟେ ତୃତୀୟ ଲିଙ୍ଗର ଆଖ୍ୟା ଦିଆଯାଇଛି, ପ୍ରମାଣ କରାଯାଇଛି। ଦର୍ଶକ ବନ୍ଧୁ, ଦେଖୁନ୍ ସେହି ସମୟାର ପରିସ୍ଥିତି କେନ୍ ମୁଡ଼କେ ନେଇଛେ। ସେଇ ବାପା ମା ଜାନିଛନ୍ ନା ନି ଜାନି ନିଜର ଝିଅର ପ୍ରକୃତରେ ସ୍ତ୍ରୀର ଜାଗା କି ନାରୀର ଜାଗା ଏ କି ନାଇଁ ସେ ନିଜେ ଜାନିଛନ୍। ଯଦି ଜାନିକରି ସେଇ ବରପାତ୍ରକେ ବିବାହ କରବାକେ ଦେଇଛନ୍, ଭୁଲ କନ୍ୟା ପାତ୍ରର। ଯଦି ତୃତୀୟ ଲିଙ୍ଗ ବେଲେ ଆପଣମାନେ କାଣା ବୁଝୁଥିବେ? ତୃତୀୟ ଲିଙ୍ଗ ବେଲେ ଆପଣମାନେ କାଣା ବୁଝୁଥିବେ? ତୃତୀୟ ଲିଙ୍ଗ ଯେମାନେ ସ୍ତ୍ରୀ ନୁହେଁ କି ପୁରୁଷ ନୁହେଁ, ସେମାନେ ମଝିରେ ରହିଯାଇଛନ୍, ତାଙ୍କୁ କାଣା କହେମା? ଯଦି ସେହି ଶବ୍ଦ ଉଚ୍ଚାରଣ କର୍ମା, ଆପଣମାନେ ତୃତୀୟ ଲିଙ୍ଗ ବେଲେ ଜାନି ସାରିଛନ୍। ଯଦି ନି ଜାନି, ଆମର କମେଣ୍ଟ ସେକ୍ସନରେ ଯାଇକି ଲେଖବେ ଆପଣଙ୍କର ମତାମତକେ। ଆମର ଭିଡ଼ିଓର କମେଣ୍ଟ ସେକ୍ସନରେ ଯାଇକରି ଆମେ ତାର ଉତ୍ତର ରଖିବୁ। ଦର୍ଶକ ବନ୍ଧୁ, ଏ ଥିଲା ଗୋଟେ ନବବଧୂ ଆଉ ବରପାତ୍ରର ଚଉଠି ରାତିରେ, ମଧୁରାତ୍ରିରେ ସେହି ନବବଧୂ ତାର ସ୍ୱାମୀକେ ବିୟର, ଗଞ୍ଜେଇ ଆଉ ଖସି ମାଂସ ମାଗୁଥିଲା। ଆଶ୍ଚର୍ଯ୍ୟକର ଘଟଣା। ଦର୍ଶକ ବନ୍ଧୁ, ଏ ଘଟଣା ଆପଣମାନଙ୍କୁ କେତେ ଦୂର ମଞ୍ଚି ପାଲା। ଇ ଭିଡ଼ିଓ ଆପଣମାନଙ୍କର ମତାମତ ଆମର କମେଣ୍ଟ ସେକ୍ସନରେ ଲେଖବେ। ରଖମା, ଜୁହାର।